ଆର୍ ମାଧବ କ୍ରିଏସନ୍ ଏବଂ କଳାଞ୍ଜଳୀ ଆର୍ଟିଷ୍ଟ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆରୋମା ଡିଲାଇଟ୍ ହୋଟେଲ ପରିସରରେ ଉନ୍ମୋଚିତ ହୋଇଛି ଦୁଇଟି ସୁନ୍ଦର ଗୀତ। ଭୁବନେଶ୍ୱର ଆର୍ ମାଧବ କ୍ରିଏସନ୍ ଏବଂ କଳାଞ୍ଜଳୀ ଆର୍ଟିଷ୍ଟ ଟ୍ରଷ୍ଟ ତରଫରୁ କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭାବପୂର୍ଣ୍ଣ ଭଜନ ସଙ୍ଗୀତ ପ୍ରସ୍ତୁତ ହୋଇଛି। ଏହା ଏକ ସୁନ୍ଦର କାହାଣୀ ପରିକଳ୍ପନା ସହ ଏକ ପାରମ୍ପରିକ ଚିରାଚରିତ କାହାଣୀଠାରୁ ଏକ ଭିନ୍ନ ସ୍ୱାଦର ସମ୍ପୂର୍ଣ୍ଣ ଓଡ଼ିଆଙ୍କର ନୀତିଦିନିଆ ଚାଲିଚଳନକୁ ନେଇ ଏହା ପରିକଳ୍ପିତ। ଏହି ଜଗନ୍ନାଥ ନୀଳାଚଳିଆ ସୁନ୍ଦର ଭଜନ ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ପ୍ରସ୍ତୁତ କରିଛନ୍ତି ଆର୍ ମାଧବ କ୍ରିଏସନ୍ ଏବଂ କଳାଞ୍ଜଳୀ ଆର୍ଟିଷ୍ଟ ଟ୍ରଷ୍ଟ। ସେହିପରି ହାସ୍ୟରସାତ୍ମକ ସଙ୍ଗୀତର ମଧ୍ୟ ଆଗ ଭଳି ଆଉ ସରଥା ନାହିଁ ଗୀତ ଉନ୍ମୋଚିତ ହୋଇଯାଇଛି। ଆଜି ଏହି ଦୁଇଟି ସଙ୍ଗୀତର ଅଡିଓ ଭିଡିଓକୁ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ସ୍ୱହସ୍ତରେ ଉନ୍ମୋଚନ କରିଥିଲେ। ପ୍ରଯୋଜିକା ରାମେଶ୍ୱରୀ ନନ୍ଦ ଏବଂ ସୁନାମଧନ୍ୟ ପ୍ରଯୋଜକ ମାଧବ ମହାରଣାଙ୍କ ତତ୍ତ୍ୱାବଧାନରେ ଗାୟିକା ଶୀତଲ କବି, ସଙ୍ଗୀତ ନିର୍ଦ୍ଦେଶକ ରାଇରଞ୍ଜନ ନନ୍ଦ, ଗୀତିକାର ଅରୁଣ ସାହୁ ଏବଂ ଶିବାନନ୍ଦ ବାରିକ ଏବଂ ଛତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀ ଅବିନାଶ ଶତପଥୀଙ୍କ ସମେତ କଳାଞ୍ଜଳି ପରିବାରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସଙ୍ଗୀତ ଦୁଇଟି ଉନ୍ମୋଚିତ ହୋଇଥିଲା। ଆଗ ଭଳି ଆଉ ଶରଧା ନାହିଁ ଗୀତଟି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବିରଜା ପ୍ରସାଦଙ୍କ ନିର୍ଦ୍ଦେଶନାରେ ଗାଇଛନ୍ତି ଓଡ଼ିଆର ବହୁ ଚର୍ଚ୍ଚିତ ବେହେରା ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବଂ ଆଗ ଧାଡ଼ିର ଗାୟିକା ଶୀତଲ କବି। ଏଥିରେ କଳାଞ୍ଜଳି ଆର୍ଟିଷ୍ଟର ନୃତ୍ୟ ଶିକ୍ଷକ ଶିବା ଆଚାର୍ଯ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ଶେଷରେ ଗାୟକ ବିକ୍ରମ କୁମାର ଏବଂ ଅଭିନେତା ଜଗନ୍ନାଥ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କିଶୋରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।